ଖରା ତାତି ଯେତିକି ବଢୁଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଚକ୍ରଡ଼ା ଗାଁରେ ପିଇବା ପାଣି ସମସ୍ୟା ସେତିକି ଉତ୍କଟ ହେଉଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂଅ ଅଚଳ, ଟ୍ୟାପ୍ରୁ ପାଣି ଝରୁନଥିବାରୁ ପୋଖରୀ ପାଣିରେ ଶୋଷ ମେଣ୍ଟୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ହେବ ସମାଧାନ।
ଖରା ତାତି ଯେତିକି ବଢୁଛି, ପାଣି ସଙ୍କଟ ସେତିକି ଉତ୍କଟ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଚକ୍ରଡ଼ା ଗାଁରେ ଲାଗି ରହିଛି ପିଇବା ପାଣି ସଙ୍କଟ। ଗାଁରେ ଥିବା ନଳକୂଅ ଅଚଳ। ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ଟାଙ୍କିରୁ ସଂଯୋଗ ହୋଇଥିବା ପାଇପ୍ ବିଭିନ୍ନ ସ୍ଥାନରେ ଜାମ୍ ହୋଇଯିବାରୁ ଟ୍ୟାପ୍ରୁ ପାଣି ଝରୁନି। ବାଧ୍ୟ ହୋଇ ଲୋକେ ଗଡ଼ିଆ ପୋଖରୀ ପାଣିରେ ଶୋଷ ମେଣ୍ଟାଉଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇ ବିଫଳ ହେବାରୁ ଗରା ବାଲ୍ଟି ଧରି ଲୋକେ କରିଛନ୍ତି ପ୍ରତିବାଦ।
2 ମାସ ହେଲାନି ପାଣି ପାଉନୁ। ପାଣି ପାଇପ୍ ଏଇଠି ଫାଟିକି ଏଇ ପାଣି ଆମେ ବ୍ୟବହାର କରୁଛେ, ଯାଉଛୁ ଛାକିକି ଏକା ନେଉଛେ, ଆଉ ପୋଖରୀରୁ ବି ପାଣି ନେଉଛେ। ଆଉ ଯାହାମାନଙ୍କର ସେଲୁ ଏକା ବସୁଛନ୍ତି, ତାଙ୍କ ଘରକୁ ଗଲାବେଳକୁ ତାଙ୍କର ବି ରାଗୁଛନ୍ତି, ତାଙ୍କର ବିଲ୍ ଏକା ଉଠୁଛୁ, ଗାଳୁଛନ୍ତି ଏକା। ଆମେ ତଥାପି ଯାଉଛେ, ଏ ପାଣିକି ବି ବ୍ୟବହାର କରୁଛେ, ଦେହ ଏକା ସବୁ ଖରାପ ହେଉଛୁ। ଗାଁର ଯିଏ ପାଣି ପାଇଁ ଦାୟିତ୍ୱ ନେଇଛନ୍ତି, ସେ ପାଣି କଥା କହିଲା ବେଳକୁ ବୁଝୁନାହାନ୍ତି।
ପାଇପ୍ରୁ ଯେଉଁ ପାଣି ଆସୁଛି, ଏଇଠି ଫାଟି ଯାଇଛି। ଫାଟିଗଲା ପରେ ସେଇ ପାଣିଟା ପାଇପ୍ରୁ ଯାଉଛୁ, ଅଳ୍ପ ଅଳ୍ପ ବାହାରୁଛୁ। ଆମେ ସେଇ ପାଣି ଛାଙ୍କିକି ପିଉଛେ। କେଦିନ ବି ବାହାରୁନୁ। ନ ବାହାରିଲେ ଏଠି ପୋଖରୀକି ଆମେ ପାଣି ବହୁତ ଦୂରରୁ ନେଇକି ଆସୁଛେ ପାଣି ନେବା ପାଇଁ। ଖରା ଦିନ ଏବେ ପାଣି ତ ଟ୍ୟୁବୱେଲରୁ ବି ଭଲ ବାହାରୁନୁ। ଲୋକ ଘରକୁ ଗଲାବେଳକୁ ସେଲକୁ ସେମାନେ ପାଣି ଦେଇ ଦେବା ପାଇଁ ମନା କରୁଛନ୍ତି। ତଥାପି ଆମେ ଏଠୁ ସେଠୁ ଦୂରିଆ ବାଟରୁ ଯାଇକି ବୋହିକି ପାଣି ଆଣିକି ୟୁଜ୍ କରୁଛେ।
ଚକ୍ରଡ଼ା ଗାଁର ଜନସଂଖ୍ୟା 1200ରୁ ଅଧିକ। ଗାଁରେ ଥିବା 6ଟି ନଳକୂଅରୁ ପାଣି ବାହାରୁନି। ବସୁଧା ଯୋଜନାରେ 5 ବର୍ଷ ତଳେ 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗାଁରେ ପାଇପ୍ ବିଛା ଯାଇଥିଲା, ମାତ୍ର ଠିକାଦାର ଟ୍ୟାପ୍ ସଂଯୋଗ ନ କରି ଚମ୍ପଟ ମାରିଲେ। କିଛି ସ୍ଥାନରେ ବିଛା ଯାଇଥିବା ପାଇପ୍ ଫାଟି ଜାମ୍ ହୋଇଯାଇଛି। ଲୋକେ ପୂର୍ବ ଭଳି ଭୋଗୁଛନ୍ତି ପିଇବା ସମସ୍ୟା। ତେଣେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
2 ମାସ ହେଲା ମୁଁ ଟୋଟାଲ ପାଣି ପାଉନି। ପାଣି ଏଇ ପାଣି ଆମେ ନେଇ କାରବାର କରୁଛେ। ପୋଖରୀକୁ ଆସୁଛେ, ଲୁଗାପଟା କାଚୁଛେ, ଖାଉଛେ, ଛୁଆଙ୍କ ଦେହ ପା ଖରାପ ହେଉଛି। ପାଣି ତାକୁ ଯେତେ ଯାହା କହିଲାକୁ ପାଣି ମୋଟେ ଛାଡ଼ୁନାହିଁ। ସେ କହୁଛି ଯେ ତମେ ଉପରକୁ କୁହ, ଆମର କିସ କରିବା, ତାହେଲେ କେମିତି ଚଳିବ ଆମର ପାଣି ପାଇଁ? ପାଣି ଏଠି ହେଉଛନ୍ତି 200 300 ଲୋକ ପାଖାପାଖି ହେଉଛନ୍ତି। ଆମର ଯାହାର ସେଲୁ ଫୋଡ଼ଉଛନ୍ତି, ଆମେ ତାଙ୍କ ଘରକୁ ପାଣି ଆଣି ଦେଉଛେ, ସେମାନେ ତାଙ୍କ ଲାଇନ୍ ଦ୍ୱାରା ବିଲ୍ ବେଶୀ ହେଉଛି, ଆମକୁ ପାଣି ବି ଦେଉନାହାନ୍ତି।
ଏବେ କିଛି କିଛି ଜାଗାରେ ପାଇପ୍ ଫାଟି ଯାଇଛି, ପାଇପ୍ ଫାଟି ଯାଇଛି, ଦବି ଯାଇଛି, ଯାହାକି ପାଣି ଆସୁନାହିଁ। ମାନେ 70 ଭାଗ ଲୋକ ପାଣି ପାଇପାରୁନାହାନ୍ତି। ଯାହାକି ସେମାନେ ବର୍ତ୍ତମାନ ଯେଉଁ ଖରାଦିନ ଆସିଲାଣି, ସେମାନେ ବାଧ୍ୟ ହୋଇକି ଏ ପୋଖରୀ ଗଡ଼ିଆରୁ ପାଣି ବ୍ୟବହାର କରୁଛନ୍ତି। ଏବଂ ଯେଉଁ ଆମର 5 7ଟି ନଳକୂପ ଅଛି, ସେଗୁଡ଼ା ମଧ୍ୟ ଡ୍ର ଡାଉନ୍ ହେବାକୁ ବସିଲାଣି, ଯାହାକି ସେ ଆଉ ପାଣି ବାହାରୁନାହିଁ। ତେଣୁ ବାଧ୍ୟ ହୋଇକି ବର୍ତ୍ତମାନ ଯେଉଁମାନେ ପାଣି ପାଇପାରୁନାହାନ୍ତି, ପିଇବା ପାଣି ଟ୍ୟାପ୍ରୁ ପାଇପାରୁନାହାନ୍ତି, ବାଧ୍ୟ ହୋଇକି ସେମାନେ ଗଡ଼ିଆ ପୋଖରୀ ପାଣି ପିଉଛନ୍ତି, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି।
ଯେଉଁ ସବୁ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ କାଲି ବି ଆମେ ଗୋଟେ ମିଟିଂ ଡାକିଛୁ। ମେଗା ୱାଟର ଯେଉଁ ଆମ ଡିଷ୍ଟ୍ରିକ୍ଟରେ ଯେତେ ବି ପ୍ରୋଜେକ୍ଟ ଅଛି, ସେଇଟା ଶୀଘ୍ର ସାରିବା ପାଇଁ ଅଲରେଡ଼ି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି। ଆପଣ ସମସ୍ତେ ଜାଣୁଥିବେ, ଯେହେତୁ ଏବେ ବର୍ଷା ମାନେ ଖରା ସିଜନ୍ ଆରମ୍ଭ ହେଇଗଲା, ଗୁଡ଼ାଏ ଜାଗାରେ ୱାଟର ଲେଭେଲ୍ ଟିକେ ଘଟୁଛି। ସେଥିପାଇଁ RWSSକୁ କୁହାଯାଇଛି, ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି, ସେଠି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ଼ କରିଯିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୋଳଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।